ଦେଖନ୍ତୁ, ବର୍ତ୍ତମାନ ଯେତେ ଆମର ଇନଭେଷ୍ଟିଗେସନ୍ ଇଏ ରହିଛି, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍, ଡିଏନ୍ଏ ଟେଷ୍ଟ ହେଉଛି ସିଓରେଷ୍ଟ ଟେଷ୍ଟ ଏବଂ ତାକୁ ବିଜ୍ଞାନ ସମ୍ପୂର୍ଣ୍ଣ ରୂପେ ସହମତି ଦେଇଛି ଏବଂ ଅଦାଲତରେ ମଧ୍ୟ ତାକୁ ପ୍ରମାଣ ହିସାବରେ ଗ୍ରହଣ କରାଯାଇଛି। ଅନେକ ସାଇଣ୍ଟିଫିକ୍ ଜିନିଷକୁ ଏବେ ବି ସସ୍ପିସନ୍ ରହୁଛି, କୋର୍ଟ ବେଳେବେଳେ ଗ୍ରହଣ କରୁନି, କିନ୍ତୁ ଡିଏନ୍କୁ ଟେଷ୍ଟ କରୁଛି। ଡିଏନ୍ଏ ଟେଷ୍ଟର ମୂଳ କଥା ହେଉଛି ଡିଏନ୍ଏ ସାମ୍ପୁଲ କଲେକ୍ସନ୍ ପ୍ରପର ହେବା ଦରକାର, ପ୍ରିଜର୍ଭେସନ୍ ପ୍ରପର ହେବା ଦରକାର ଏବଂ ତାକୁ ନେଇକରି ଠିକ୍ ଜାଗାରେ ଲାବୋରେଟୋରୀରେ ପହଞ୍ଚିକରି ପରୀକ୍ଷା କରିବା। ଏ ରିପୋର୍ଟ ଯାହା ଇଣ୍ଡିକେଟ୍ କରୁଛି, ଡିଏନ୍ଏ ପ୍ରୋଫାଇଲର ଯେଉଁ ମ୍ୟାଚିଂ କରିଛନ୍ତି, ସେମାନେ କ୍ଲିଅର ଓପିନିଅନ୍ ଦେଇଛନ୍ତି, ତା ଦେହରେ କିଛି ଆମ୍ବିଗୁଇଟି ନାହିଁ ଯେ ତାର ମା ଏବଂ ଯେଉଁ ଲୋକ ମରିଛି ବୋଲି କହୁଛି ତା ଭିତରେ ସାମଞ୍ଜସ୍ୟ କିଛି ନାହିଁ, ସେମାନେ ତାଙ୍କର ମ୍ୟାଚ୍ କରୁନାହିଁ।
ମ୍ୟାଚ୍ କରୁ।
ତେଣୁ ସେଇଟା ହେଉଛି ସିଓରେଷ୍ଟ ଟେଷ୍ଟ ବର୍ତ୍ତମାନ ହେଇଗଲା। ତେଣୁ ଯେଉଁ ଡେଡ୍ ବଡି ପାଇଥିଲେ ବା ତାର ଅଂଶ ବିଶେଷକୁ ସେ ଡିଏନ୍ଏ ପ୍ରୋଫାଇଲ୍ କରିକିରି ପଠେଇଥିଲେ, ସେ ଡେଡ୍ ବଡି ଇଏ ଝିଅର ନୁହଁ ବୋଲି ଜଣାପଡ଼ିଗଲା, ଇଏ କାହାର ଆଉ ଜଣଙ୍କର। ଆଦେହରୁ କେତେ ଗୁଡ଼ିଏ କଥା ପ୍ରଶ୍ନବାଚୀ ବର୍ତ୍ତମାନ ଆସୁଛି। ହୁଏତ ରକ୍ଷା କରିବା ପାଇଁ ଡିଏନ୍ଏ ସାମ୍ପଲିଂ ବେଳେ ତାକୁ ଏପଟ ସେପଟ କରାଯାଇ ପାରିଥାଇପାରେ, କିମ୍ବା ଆଉ ଗୋଟେ ତାକୁ ଖାଲି ଲୋକ ମାନଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଆଉ ଗୋଟେ ବଡ଼ିର ଡିଏନ୍ଏ ପ୍ରୋଫାଇଲ୍ କି କଲେକ୍ସନ୍ କରିକିରି ପଠାଯାଇ ପାରିଥାଇପାରେ। କାରଣ ମା କଥାକୁ ଆମେ ସନ୍ଦେହ କରିବାନି, ମାର କରେକ୍ଟ ଥାଇପାରେ। ଏଇ ଯେଉଁ ଡିସ୍ପ୍ୟୁଟେଡ଼ ଜିନିଷ ହେଉଛି, ଯେଉଁ ଡେଡ୍ ବଡ଼ିର ରେମିଟାନ୍ସରୁ ପଠେଇଛନ୍ତି, ସେଇଟା ହୁଏତ ତାର ସେ ଝିଅର ନାହିଁ ନ ହେଇପାରେ। ତାହେଲେ ଏସବୁ କଥା କଲେ କାହିଁକି? ଆ ଦେହରେ କଥାର ଦୁଇଟା ଭାଗ ରହିପାରେ। ଗୋଟେ ଭାଗରେ ରହୁଛି ଯେ ତଦନ୍ତକୁ ବିଭ୍ରାନ୍ତ କରିକିରି ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିକିରି ମୁଦାଲାମାନଙ୍କୁ ସହଯୋଗ କରିବା, କିମ୍ବା ବର୍ତ୍ତମାନ ପ୍ରଶ୍ନ ଆସୁଛି ଇଏ ଲୋକ ତାହେଲେ ସୁଇସାଇଡ଼ କଲା କାହିଁ, ଯଦି ଇଏ ତା ସପକ୍ଷରେ ଏମିତି ରିପୋର୍ଟ ଆସିଥିଲା ଏବଂ ଅର୍ଡ଼ିନାରିଲି ମର୍ଡ଼ର ଚାର୍ଜରୁ ସେ ଖଲାସ ହେଇଯିବ, ସେ ସୁଇସାଇଡ଼ କଲା। ଆ ଭିତରେ ମୁଁ ଭାବୁଛି ଗୋଟେ ବିରାଟ ଚକ୍ରାନ୍ତ ଚାଲିଛି, ଯେଉଁ ଚକ୍ରାନ୍ତରେ କିଛି ଗୂଢ଼ ତଥ୍ୟ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ଆସିଲେ ହୁଏତ ସରକାରଙ୍କ ଉପରେ ଚାପ ପଡ଼ିପାରେ, ହୁଏତ ପୋଲିସ ଇନଭେଷ୍ଟିଗେସନ ଉପରେ ଚାପ ପଡ଼ିପାରେ, ବା କିଛି ଲୋକ ଆ ମୂଳରେ ଅଛନ୍ତି, ସେ ନିଜର ରାଜନୈତିକ ହଉ ସାମାଜିକ ସ୍ଥିତିକୁ ବଜାୟ ରଖିବା ପାଇଁ ଇଏ କାମ ହେଇଛି। ତେଣୁ ୟାକୁ ଆହୁରି ବ୍ୟାପକ ତଦନ୍ତ ହେବା ଦରକାର। ଇଏ କେମିତି ହେଲା, ଯେଉଁମାନେ କଲେକ୍ସନ୍ କରିଛନ୍ତି ତାଙ୍କୁ ମଧ୍ୟ ପଚରାଯିବା ଦରକାର। ବେଳେବେଳେ ମୁଁ ଦେଖିଛି ଯେ ଡେଡ୍ ବଡ଼ିକି ବଦଳେଇ ଦିଅନ୍ତି, ଯେମିତି ଆମର ଶୁଣୁଛୁ ଯେ ପିଲା ଜନ୍ମ ହେଲା ପରେ ବଦଳେଇ ଦେଉଛନ୍ତି, ସେମିତି ମଧ୍ୟ ହେଉଛି। ଇଏ କଥା ସବୁବେଳେ ଲୋକଲୋଚନକୁ ଆସୁନାହିଁ। ଇଏ ହେଉଛି ତଦନ୍ତକାରୀ ସଂସ୍ଥା, ଡାକ୍ତରୀ ବିଭାଗ ଏବଂ କୌଣସି ରାଜନୈତିକ ପ୍ରଭାବ, ଇଏ ସବୁଯାକ ଯେତେବେଳେ ମିଶି ଯାଉଛି ଏପଟ ସେପଟ ହେଇଯାଉଛି। ଆକୁ ବର୍ତ୍ତମାନ ପାଇଁ ଆର ଗୋଟେ ନିରାକରଣରେ ପହଞ୍ଚିବାକୁ ହେଲେ ସିବିଆଇ ତଦନ୍ତ ନିହାତି ଦରକାର। ସିବିଆଇ ତଦନ୍ତ ହେଲେ ଇଏ ଲୋକ କାହିଁକି ସୁଇସାଇଡ଼ କଲା, ସେ ଯେଉଁ ସାମ୍ପଲିଂ କରିଥିଲେ ମିଶୁନି, ତାହେଲେ ଇଏ ଡେଡ୍ ବଡି କାହାର ଥିଲା ସେଠି ପୋତା ହେଇଥିଲା ଏବଂ ଆର ନମିତାର ଡେଡ୍ ବଡି କୁଆଡ଼େ ଗଲା, ଏ ସବୁଯାକ କେବଳ ସିବିଆଇ ହିଁ ବାହାର କରିପାରିବ। ତେଣୁ ସିବିଆଇକି ନଦେଲେ ଇଏ କେସ୍ ଏମିତି ରହିଯିବ, ଗୋଳିଆ ହେଇକିରି ଶେଷରେ କିଛି ହେବ ନାହିଁ।
କିନ୍ତୁ ସାର୍, ଡିଆଇଜି ଯେଉଁ ଏକ୍ସପ୍ଲାନେସନ୍ ଦେଉଛନ୍ତି, ଏଥିରେ ବାହାରିଥିଲା, ସେଥିରେ ବାହାରିଲାନି, ଇଏ କେମିତି ସମ୍ଭବ ହେବ?
ବୋଧହୁଏ ମୁଁ ଭାବୁଛି ଡିଆଇଜି ଯେଉଁ ମତ ପୋଷଣ କରୁଛନ୍ତି ସେ ସାଇଣ୍ଟିଫିକାଲି କରେକ୍ଟ ମତ ତାଙ୍କର ନୁହଁ। ଡିଏନ୍ଏ ପ୍ରୋଫାଇଲ୍ ହେଉଛି ଯେମିତି ସାମାନ୍ୟ ଟିକେ ଅଣୁ ପରମାଣୁ ଅଂଶ ହେଲେ ତା ଦେହରୁ ଜଣାପଡ଼ିବ। ତେଣୁ ସେ ଯେଉଁ ଯେତିକି କ୍ଷୁଦ୍ର ଅଂଶ ହେଲେ ବି ପୋଡ଼ି ଯାଇଥିଲେ ବି ସାଇନ୍ସ ବର୍ତ୍ତମାନ ଏତେ ଡେଭଲପ୍ କରିଗଲାଣି, ସାଇନ୍ସ ପାଇଁ ସାଇଣ୍ଟିଫିକାଲ। ସେଥିପାଇଁ ମୁଁ ଅନେକ ସମୟରେ କହେ ଯେ ଆମେ ଆଉ ଇଏ ଲୋକଙ୍କ କଥା ଉପରେ ବିଶ୍ୱାସ ନ କରିକିରି ଆମେ ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍ କରିବା। ସାଇଣ୍ଟିଫିକ୍ ହେଉଛି ସିଓରେଷ୍ଟ we ସତଟା ଆଣିବା ପାଇଁ। ଆଇଦର ହେଇପାରେ ସେମାନେ ଏଠି ପ୍ରଭାବିତ କରିକି ଯେଉଁ ହାଡ଼କୁ ପଠେଇଥିଲେ କହିଦେଉଛନ୍ତି ରିପୋର୍ଟଟା ସେ ଅନୁପାତରେ ଆଙ୍କକୁ ମ୍ୟାଚ୍ କଲା ଭଳିଆ କହୁଛନ୍ତି। ବର୍ତ୍ତମାନ ଆଉ ଗୋଟେ ଏଜେନ୍ସି ଯିଏକି ସୁପିରିୟର ସାଇନ୍ସ, ସିଏ ତ କହିଦେଲା ନାଇଁ ଇଏ ନୁହଁ। ତେଣୁ ଆମେ ସେଇଟା ହିଁ ଗ୍ରହଣଯୋଗ୍ୟ। ଡିଆଇଜି ଯେଉଁ ଏକ୍ସପ୍ଲାନେସନ୍ ଦେଉଛନ୍ତି ସେ ଏକ୍ସପ୍ଲାନେସନ୍ ଭିତରେ ମଧ୍ୟ କୌଣସି ସତ୍ୟତା ଥିଲା ଭଳିଆ ମୁଁ ଅନୁଭବ କରୁନି। ହୁଏତ ସେ ବିଭ୍ରାନ୍ତି କରି ଦେଉଛନ୍ତି ବା ତାଙ୍କର ଜ୍ଞାନ ଏତେ ପରିପକ୍ୱ ନୁହଁ ଇଏ ବିଜ୍ଞାନ ଉପରେ, ତେଣୁ ସେ ଭୁଲ ତଥ୍ୟ ଦେଉଛନ୍ତି।